ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁ ବନ୍ଦାରಂ ଇନ୍ଦିରା ମନ୍ଦିରଂ ମହ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପବିତ୍ର ନବଯୌବନ ଦର୍ଶନ ଅବସରରେ ମହାପ୍ରଭୁଙ୍କର ଦିବ୍ୟଲୀଳା ନେତ୍ରୋତ୍ସବ ଅବସରରେ ସ୍ୱାଗତ। ସମସ୍ତଙ୍କୁ ଶୁଭକାମନା, ସମସ୍ତଙ୍କର ମଙ୍ଗଳ କାମନା, ବିଶ୍ୱବାସୀଙ୍କର ମଙ୍ଗଳ କାମନା। ଭଗବାନ କୋଟି କୈବଲ୍ୟନାଥ, କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ ତାଙ୍କର ଜନ୍ମ ମହୋତ୍ସବରେ ସ୍ନାନ ପୂର୍ଣ୍ଣିମାରେ ଏମିତି ଭାବରେ ସ୍ନାନ ତାଙ୍କର ଜନ୍ମ ମହୋତ୍ସବକୁ ପାଳନ କରିଥିଲେ। 108 ଗରା ଜଳରେ ପ୍ରଭୁଙ୍କର ସ୍ନାନ କରାଯାଇଥିଲା। ଅତ୍ୟଧିକ ସ୍ନାନ ହେତୁ ଶରୀର ଦୁର୍ବଳ ହୋଇଯାଇଥିଲା। ଯିଏ ସମସ୍ତ ଜଗତ ଯାହାକୁ ଭୟ କରେ, ଜ୍ୱର ଯାହାକୁ ଭୟ କରେ, ରୋଗ ଯାହାକୁ ଭୟ କରେ, ଶୋକ ଯାହାକୁ ଭୟ କରେ, ଦୁଃଖ ଯାହାକୁ ଭୟ କରେ, କ୍ଲେଶ ଯାହାକୁ ଭୟ କରେ, ଯାହାଙ୍କର ନାମ ଶୁଣିବା ମାତ୍ରେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ, ଏପରି ଅବସ୍ଥାରେ ଯେଉଁ ପ୍ରଭୁ ଥାଆନ୍ତି, କେବଳ ମାନବୀୟ ଲୀଳା କରିବା ପାଇଁ ଭଗବାନ ଅତିରିକ୍ତ ଜଳସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇଯାଇଥିଲେ। ଦଇତାମାନେ, ସେବକମାନେ, ବନ୍ଧୁମାନେ ପ୍ରଭୁଙ୍କୁ ଅଣସର ଘରେ ରଖିଦେଇଥିଲେ। ଯେମିତି ଭାବରେ ଅତୀତରେ ମଣିଷ ଲୀଳା କରିବା ପାଇଁ ସାଧାରଣ ମଣିଷ ବିଗତ ମହାମାରୀରେ ଘର ଭିତରେ ରହିଯାଉଥିଲା, ଜଗନ୍ନାଥ ମହାପ୍ରଭୁ ସୂଚନା ଦିଅନ୍ତି, ତୁମେ ଅସୁସ୍ଥ ଅଛ, ତୁମେ ସଂକ୍ରମଣକୁ ବ୍ୟାପିବାକୁ ଦିଅ ନା, ତୁମେ ମହାମାରୀକୁ ବ୍ୟାପିବାକୁ ଦିଅ ନା। ଠିକ୍ ସେଇ ନ୍ୟାୟରେ ଅନାଦି କାଳରୁ ଜଗନ୍ନାଥ ସ୍ଥିର କରିଛନ୍ତି, ଅସୁସ୍ଥ ମଣିଷ, ଅସୁସ୍ଥ ଶରୀର ବାହାରକୁ ଆସିବାକୁ ମନା। ହୁଏତ ସେଇଥିପାଇଁ ମହାପ୍ରଭୁ ଅଣସର ଲୀଳାର ଏକ ପରମ୍ପରା, ଏକ ଝଲକ ସୃଷ୍ଟି କରିଛନ୍ତି। ଅଣସର ଲୀଳାର ଦିବ୍ୟ ନୀତି ହେଉଛନ୍ତି, ପ୍ରତ୍ୟେକ ଦିନ ଭଗବାନ ପାଚନ ରସ ଗ୍ରହଣ କରିବେ, ଭଗବାନ ଫଳମୂଳ ନୈବେଦ୍ୟ ଖାଇବେ, ଫୁଲୁରି ତେଲ ପ୍ରଭୁଙ୍କୁ ଅର୍ପଣ କରାଯିବ। ଶରୀର ସୁସ୍ଥ ହେବା ପାଇଁ ପ୍ରଥମେ ମାଲିସ ଦରକାର। ତେଣୁ ମହାପ୍ରଭୁ ଅନେକ ବର୍ଷ ଦ୍ୱାରା ପରୀକ୍ଷିତ ବୈଦ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ସେଇ ଫୁଲୁରି ତେଲକୁ ଭଗବାନ ବ୍ୟବହାର କରନ୍ତି। ଅର୍ଥାତ୍ ଭଗବାନ ଜଗନ୍ନାଥ ହେଉଛନ୍ତି ଅନ୍ଧବିଶ୍ୱାସ ଠାରୁ ଦୂରରେ। କ୍ଷୁଧା ପାଇଁ ଖାଦ୍ୟ, ତୃଷା ପାଇଁ ଜଳ, ବ୍ୟାଧି ପାଇଁ ଔଷଧ, ଶ୍ୱାସ ପାଇଁ ବାୟୁ, ଜୀବନ ଧାରଣ ପାଇଁ ବସ୍ତ୍ର, ଇଏ ଭଗବାନ ଜଗନ୍ନାଥଙ୍କର ଦିବ୍ୟ ଲୀଳା, ମାନବ ଲୀଳାର ନିଦର୍ଶନ। ସେ କୁହନ୍ତିନି, ପ୍ରଭୁ ହେ ମଣିଷ, ମୁଁ ଯେମିତି ଲୀଳା କରୁଛି, ମୁଁ ମୋର ଜନ୍ମଦିନକୁ ଏମିତି ଜାକଜମକରେ ପାଳନ କରିଥିଲି ଯେ ଅତ୍ୟଧିକ ସ୍ନାନ ହୋଇଯାଇଥିଲା, ଯଦିଓ ମୋର ଦେହ ଅସୁସ୍ଥ ହୋଇଯାଇଥିଲା। ଅସୁସ୍ଥ ଶରୀରକୁ ସୁସ୍ଥ କରିବା ପାଇଁ ମୋର ଗୋଟିଏ ଅବତାର ଥିଲା, ସେ ହେଉଛି ଧନ୍ୱନ୍ତରୀ ଅବତାର। ଅର୍ଥାତ୍ ଶରୀର ନବଛିଦ୍ରାଣୀ ବ୍ୟାଧିଗ୍ରସ୍ତ କଳେବର ଔଷଧି ଜାହ୍ନବୀ ତୋୟମ ବୈଦ୍ୟ ନାରାୟଣ ହରି। ତେଣୁ ଭଗବାନ କହୁଛନ୍ତି, ଔଷଧେ ଚିନ୍ତୟତେ ବିଷ୍ଣୁ। ସ୍ୱୟଂ ମହାବିଷ୍ଣୁ ଜଗନ୍ନାଥ ଔଷଧକୁ ଗ୍ରହଣ କରୁଛନ୍ତି ଏବଂ ଔଷଧ ଗ୍ରହଣ କରିବା ପରେ ପ୍ରଭୁ ସୁସ୍ଥ ହେଉଛନ୍ତି। ଦଶମୂଳ ମୋଦକ ସେବା କରିବା ପରେ, ମୁଗ ଖେଚୁଡ଼ି ପାନ କରିବା ପରେ ମହାପ୍ରଭୁ ମୋର ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ସ୍ୱର୍ଣ୍ଣ ଥାଳିରେ ଯେଉଁ ଅନ୍ନ, ଅବଢ଼ା ଅନ୍ନ ବଢ଼ାଯାଏ ନା, ସେ ଅନ୍ନ ଆଜି ବଢ଼ା ହେଇଯାଇଛି, ପରିବର୍ତ୍ତନ ହେଇଯାଇଛନ୍ତି। ଜନସମାଜକୁ ଦର୍ଶନ ଦେବା ପାଇଁ ନିଜର ପଟିଦିଅ ଭଗବାନ ଶ୍ରୀକ୍ଷେତ୍ରରେ ଅବସ୍ଥାପନ କରିଛନ୍ତି। ସ୍ୱୟଂ ରୁନ୍ଧି ହେଇ ଅଣସର ଘର ରହିଯାଇଛନ୍ତି। ସେ ଯେଉଁ ଅଣସର ଘରେ 15 ଦିନ ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ପ୍ରାଚୀର ହୋଇଯାଇଛି। ସେଦିନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ବର ମାଗିଥିଲେ, ପ୍ରଭୁ ମୁଁ ଆପଣଙ୍କର ସେବା, ମୋତେ ବର କିଛି ଦିଅନ୍ତୁ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ କହିଥିଲେ, ବରମ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରାୟୁତେ। ହେ ରାଜା, ତୁମେ ବହୁ ଅର୍ଥ ବ୍ୟୟ କରିଛ, ବହୁ ଧନ ବ୍ୟୟ କରିଛ, ବହୁ ସମୟ ବ୍ୟୟ କରିଛ, ବହୁ ସାତ୍ତ୍ୱିକ ଜୀବନଯାପନ କରିଛ, ଋଷିମାନଙ୍କ ପାଇଁ ସୁନ୍ଦର ଭାବରେ କୁଟୀର ନିର୍ମାଣ କରିଛ, ବ୍ରାହ୍ମଣମାନଙ୍କ ପାଇଁ ଘର ନିର୍ମାଣ କରିଛ, ସ୍ୱର୍ଣ୍ଣ ଥାଳି, ରୌପ୍ୟ ଥାଳି, ବିଭିନ୍ନ ସୁନ୍ଦର ଖାଦ୍ୟ ପରିବେଷଣ କରିଛ, ସହସ୍ର ସହସ୍ର ଧେନୁ ଦାନ କରିଛ, ସହସ୍ର ଅଶ୍ୱମେଧ ଯଜ୍ଞର ଫଳସ୍ୱରୂପ ମହାବିଷ୍ଣୁଙ୍କୁ ପ୍ରାପ୍ତି ହୋଇଯାଇଛନ୍ତି। ତେଣୁ ଭକ୍ତ ଭଗବାନଙ୍କୁ ଯେତେବେଳେ ମିଳନ ହୋଇଯାଇଛନ୍ତି, ସେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ନିକଟରେ ହସ୍ତ ପ୍ରସାରି କହିଛନ୍ତି, ପ୍ରଭୁ, ରାଜ୍ୟ ନେଲେ ମୋର ଭୟ ହେବ, ମୁଁ ତ ରାଜ୍ୟ ତ୍ୟାଗ କରିଦେଇଛି, ମୁଁ ମୋର ପତ୍ନୀକୁ ତ୍ୟାଗ କରିଦେଇଛି, ମୁଁ ମୋର ପୁତ୍ରକୁ ତ୍ୟାଗ କରିଦେଇଛି, ମୁଁ ମୋର ସଂସାରକୁ ତ୍ୟାଗ କରିଦେଇଛି। କାରଣ ଗୀତାର ନବମ ଅଧ୍ୟାୟରେ କୁହାଯାଇଛି, ଅନ୍ୟାନ୍ୟ ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ। ହେ ପ୍ରଭୁ, ଆପଣ ସର୍ତ୍ତ ରଖିଛନ୍ତି ଆପଣଙ୍କୁ ଅନନ୍ୟ ଭାବରେ ଚିନ୍ତା କରିବା ପାଇଁ। ମୁଁ ତ କେବଳ ଆପଣଙ୍କୁ ଦୀର୍ଘଦିନ ଧରି ଅନନ୍ୟ ଭାବରେ ଗୁରୁ ନାରଦଙ୍କର ବାକ୍ୟରେ ଆପଣଙ୍କୁ ଚିନ୍ତା କରି ଆସିଥିଲି। ଆଜି ଆପଣ କି ବର ଦେବେ ମହାପ୍ରଭୁ? ଆପଣଙ୍କୁ ପାଇବା ପରେ ଆଉ ତ କିଛି ପାଇବାର ଆବଶ୍ୟକତା ନାହିଁ, ଆପଣଙ୍କୁ ଦେଖିବା ପରେ ଆଉ ତ କିଛି ଦେଖିବାର ଆବଶ୍ୟକତା ନାହିଁ, ଆପଣଙ୍କର ସାନ୍ନିଧ୍ୟ ଲାଭ କଲା ପରେ ଆଉ କିଛି ସାନ୍ନିଧ୍ୟର ଆବଶ୍ୟକତା ନାହିଁ। କିନ୍ତୁ ଭଗବାନ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ସେଦିନ ପ୍ରାର୍ଥନା ଥିଲା, ମୁଁ ଏମିତି ଏକ ଯଜ୍ଞ କରିବି, ଏମିତି ଏକ ପୂଜା କରିବି, ଏମିତି ଏକ ଉପାସନା କରିବି, ଯେଉଁମାନଙ୍କର ଦିବ୍ୟ ଦୃଷ୍ଟି ନଥିବ, ଯେଉଁମାନେ ପାପୀ ହେଇଥିବେ, ଯେଉଁମାନେ ତାପୀ ହେଇଥିବେ, ଯେଉଁମାନେ ସାଧାରଣ ମଣିଷ ହେଇଥିବେ, ସେ ଭଗବାନଙ୍କୁ ଦର୍ଶନାତ୍ ମୁକ୍ତିଦ ସାକ୍ଷାତ। ତେଣୁ ତୁମର ଅଭିଳାଷ ଦର୍ଶନାଥ ମୁକ୍ତିଦ ସାକ୍ଷାତ, ଦେଖିଲା ମାତ୍ରେ ସମସ୍ତେ ମୋତେ ମୁକ୍ତି ପାଇଯିବେ, ମୋ ଦର୍ଶନରେ ମୁକ୍ତି ହେଇଯିବ। ତେଣୁ ତୁମକୁ ମୁଁ ବର ଦେବି। ଯେତେବେଳେ ଏ ବର କଥା ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରିଛନ୍ତି, ଭଗବାନ ଦେଇଛନ୍ତି, ହେ ରାଜା, ମୋର ସବୁଦିନ ପାଇଁ ସ୍ଥିର ଭକ୍ତି ପାଇବେ। ହାତ ଯୋଡ଼ି ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ମହାପ୍ରଭୁ, ଏ ଦାରୁ ରୂପ କାହିଁକି? କହିଲେ, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନତ, ଅଖଣ୍ଡ ଆନନ୍ଦ ଦାନ କରିବା ପାଇଁ ମୋର ଏ ଦାରୁ ରୂପ। ତେଣୁ ଏ ସେଇ ଅଖଣ୍ଡ ଦାନର ଅଖଣ୍ଡ ଆନନ୍ଦ ଦାନ ଭଗବାନ 350 ଦିନ ଦେଇ ଆସୁଛନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଗୁପ୍ତ ଲୀଳାରେ ମହାପ୍ରଭୁ ରହିଯାଇଛନ୍ତି। ସେଦିନ ବିଶ୍ୱାବସୁର ବଂଶଧରମାନେ 15 ଦିନ ଧରି ମହାପ୍ରଭୁଙ୍କର ଦୀର୍ଘ ସେବାରେ ଲାଗିଯାଇଛନ୍ତି। ଆଜି 15 ଦିନ ଅତିକ୍ରମ ହୋଇଯାଇଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ଦେଇଥିଲେ, ସେତେବେଳେ କହିଥିଲେ, ବରଷକେ ହାଟ କାଳି ମୋ ଘରୁ ଆସିବ, ଅଣସର ଘରେ ମୋର ଶ୍ରୀଅଙ୍ଗେ ଲେପିବ। ତେଣୁ ବର୍ଷକରେ ହାଟକାଳି ସେଇ ତାଙ୍କର ପୂର୍ବଜମାନଙ୍କର ସେଇ ଶବରର ଦାୟାଦମାନଙ୍କ ଘରୁ ଆସିବ, ଅଣସର ଘରରେ ମୋର ଶ୍ରୀଅଙ୍ଗରେ ଲେପନ କରିବ। ଏବଂ ମୋର ଏ ଅବତାର ବିଶେଷ କରି ଜଗନ୍ନାଥଙ୍କ ସ୍ୱରୂପ ହେଉଛି ଚକା ଆଖି, ଚକାଡୋଳା, ଆଖିରେ ଆଖି ମିଶାଇ ଦେବା କଥା। ଆଜି ସେ ନେତ ଉତ୍ସବ ନୁହେଁ, ନେତ୍ର ଉତ୍ସବ। ଭଗବାନ 15 ଦିନ ଧରି ତାଙ୍କର ଯେଉଁ ଦିବ୍ୟଲୀଳା ପ୍ରଦର୍ଶନ କରି ଗୁପ୍ତ ଭାବରେ ରହିଯାଇଥିଲେ, ଯାହାକୁ ବ୍ୟାଧି ଭାବରେ କୁହାଯାଏ। ସ୍କନ୍ଦ ପୁରାଣ କୁହନ୍ତି ଭଗବାନଙ୍କର ସ୍ୱରୂପ ବଦଳି ଯାଇଥିଲା। ତେଣୁ ବନକ ଲାଗି ହେବେ, ଭଗବାନ ବେଶ ହେବେ, ସୁନ୍ଦର ହେବେ, 15 ଦିନ ଗୁପ୍ତଲୀଳା ଚାଲିବ। ଏବେ ଭଗବାନ ଆସିଛନ୍ତି। ତେଣୁ ଭକ୍ତ ଭଗବାନଙ୍କର ଯେଉଁ 15 ଦିନ ଗୋଟିଏ ପକ୍ଷ ଦର୍ଶନର ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକ ହଟିଲା ପରେ ଭକ୍ତ ପ୍ରେମରେ ଆନନ୍ଦରେ ଅପେକ୍ଷା କରିଛି, ପ୍ରଭୁ ମୋର ଆସିବେ। ଏ ହେଉଛି ସେଇ ପବିତ୍ର ଉତ୍ସବ ଯାହାର ନାଁ ନେତ୍ର ଉତ୍ସବ। ଭଗବାନଙ୍କର ନେତ୍ର ଉନ୍ମୀଳିତ ହେଇଯିବ, ଭକ୍ତ ଭଗବାନ ପରସ୍ପରକୁ ଆଖି ମିଳେଇ ଚାହିଁଦେବେ, ଦେଖିଦେବେ। ଭକ୍ତ ମଧ୍ୟ କୃତ୍ୟକୃତ୍ୟ ହେଇଯିବ, ଭଗବାନ ମଧ୍ୟ କୃତ୍ୟକୃତ୍ୟ ହେଇଯିବେ। ମହାପ୍ରଭୁ 15 ଦିନର ବିଶ୍ରାମ ପରେ ଆଜି ଯେତେବେଳେ ବାହାରକୁ ଆସିଛନ୍ତି, ତାଙ୍କର ନେତ୍ର ଉନ୍ମୀଳନ ହେଇଯାଇଛି। ସୁନ୍ଦର କଜ୍ଜଳରେ ହିରଣ୍ୟମୟ ପୁରୁଷଙ୍କୁ ଯୁଞ୍ଜନ୍ତୁ ମଧୁନା ମନସಂ ଚରନ୍ତମ, ମନ ଭିତରେ ଆଗେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବା ପରେ ପଣ୍ଡିତମାନେ, ସେବକମାନେ ଭଗବାନଙ୍କର ନେତ୍ରକୁ ରଞ୍ଜାୟିତ କରିଦେଇଛନ୍ତି। ବର୍ତ୍ତମାନ ଭକ୍ତ ଭାବୁଛି, ମୁଁ ଭଗବାନଙ୍କୁ ଦେଖୁନି, ଭଗବାନ ମୋତେ ଦେଖୁଛନ୍ତି। ତାଙ୍କର ଆଖି ଖୋଲିଯାଇଛି। କାରଣ ଭଗବାନ ମଣିଷ ଲୀଳା କରିଛନ୍ତି। ଯେତେବେଳେ ମଣିଷ ଅସୁସ୍ଥ ଥାଏ, ସେତେବେଳେ ଆଖି ବନ୍ଦ ହୋଇଯାଇଥାଏ। ତେଣୁ ଆଜି ଚକା ଆଖିକି ଯେତେବେଳେ ସାଧାରଣ ମଣିଷ ନେତ୍ର ଉତ୍ସବରେ ଦର୍ଶନ କରି ନେତ୍ର ପବିତ୍ର କରିଦେଉଛି। ଭାବ ବିହ୍ୱଳ ହେଇଯାଉଛି। ଦୁଇ ବାହୁକୁ ଉର୍ଦ୍ଧ୍ୱ ଭାବରେ ଟେକି ଦେଇ ଜୟକୃଷ୍ଣ ଜଗନ୍ନାଥ, ଜୟକୃଷ୍ଣ ଜଗନ୍ନାଥ, ଜୟକୃଷ୍ଣ ଜଗନ୍ନାଥ ଭାବରେ ଚିତ୍କାର କରୁଛି। ଆନନ୍ଦିତ ହେଇଯାଉଛି, ଆମୋଦିତ ହେଇଯାଉଛି। ଯେତେବେଳେ ଭଗବାନଙ୍କର ସୁନ୍ଦର ତୁଳସୀର ମାଳ, ସୁନ୍ଦର ବେଶ, ସୁନ୍ଦର ମୁଖାରବିନ୍ଦ, ସୁନ୍ଦର ଅଧର, ସୁନ୍ଦର ପୀତବସ୍ତ୍ରରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ନୀଳବସ୍ତ୍ରରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ କାମପାଳ ବଳଭଦ୍ର, କାମ୍ପିଲ୍ୟବାସୀ ଦେବୀ ସୁଭଦ୍ରା। ହଳଦୀ ମୁହଁରେ ସୁନ୍ଦର ସୁନ୍ଦର ହସ ଉଠୁଛି। ସୁଦର୍ଶନ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ନେତ୍ର ବନ୍ଦ ହୋଇଯାଇଥିଲା। ମୁଁ ଶକ୍ତିବାନ ହେଲେ ମଧ୍ୟ ଶକ୍ତିହୀନ ହୋଇଯାଇଥିଲି। ଆପଣଙ୍କ ସମୟରେ ଅଣବସର ହୋଇଯାଇଥିଲି। ଆଜି ସୁଦର୍ଶନ ଶକ୍ତିବାନ ହୋଇଯାଇଛନ୍ତି, ଶକ୍ତିମନ୍ତ ହୋଇଯାଇଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିରର ସମସ୍ତ ଶ୍ରୀଗ୍ରହମାନେ, ଶ୍ରୀ ବିଗ୍ରହମାନେ ନୂତନ ଶରୀର, ନୂତନ ଯୌବନ, ଅର୍ଥାତ୍ ତାଙ୍କର ହଜିଯାଇଥିବା ଦ୍ରବ୍ୟକୁ ଆଜି ପାଇଯାଇଛନ୍ତି। ଯେପରି ଭାବରେ ଅତୀତରେ ଭକ୍ତି ବୈରାଗ୍ୟ ପାଇଥିଲେ ଭଗବାନଙ୍କର ଦର୍ଶନ, ସେଇ ନ୍ୟାୟରେ ଦର୍ଶନ କରି ସମସ୍ତେ ନୂତନତ୍ୱ ପ୍ରାପ୍ତି ହେଉଛନ୍ତି। କଳ୍ପବଟ ନୂତନତ୍ୱ ହେଉଛନ୍ତି, ନେତ୍ର ନୂତନତ୍ୱ ହେଉଛନ୍ତି। ଶ୍ରୀମନ୍ଦିର ପତିତପାବନ ସେ ମଧ୍ୟ ନୂଆ ହୋଇଯାଉଛନ୍ତି। ପଣ୍ଡାମାନେ ମଧ୍ୟ ଅନୁଭବ କରୁଛନ୍ତି, ଆଜି ମୋର ପ୍ରଭୁ ନୂଆ ହୋଇଯାଇଛନ୍ତି। ଭକ୍ତ ଅନୁଭବ କରୁଛନ୍ତି, ପ୍ରଭୁଙ୍କର ଅତୀତ ଆଜି ପରିବର୍ତ୍ତନ ହୋଇଯାଇଛି। ସବୁ ଦିନେ ଦିନେ ନବଂ ନବଂ। ବର୍ତ୍ତମାନ ନବ ନିରଦ ସୁନ୍ଦର ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ଗହଣରେ ଆସିବା ପାଇଁ ଯେପରି ଭାବରେ କଳା ସମୁଦ୍ରରେ ଢେଉ ମାଡ଼ି ଆସେ, ସେଇ ନ୍ୟାୟରେ ନୀଳକନ୍ଦର ଅଧିବାସୀ ମହାପ୍ରଭୁ ସମସ୍ତ ଭକ୍ତ ଜଗତକୁ ଆହ୍ୱାନ କରୁଛନ୍ତି, ହେ ଭକ୍ତଗଣ, ମୁଁ ଅସୁସ୍ଥ ନୁହେଁ, ମୁଁ ସୁସ୍ଥ। ମୁଁ ଗୁପ୍ତ ନୁହେଁ, ମୁଁ ପ୍ରକଟିତ। ମୁଁ ସୁପ୍ତ ନୁହେଁ, ମୁଁ ଜାଗ୍ରତ। ଆସ, ଆସ, ମୋ ସହିତ ମିଶ। କାହା ସହିତ ମିଶ କି ନ ମିଶ, ମୋ ଆଖି ସହିତ ଆଖି ମିଶାଇ ଦିଅ, ମୋତେ ଦେଖିଦିଅ। ତୁମେ ଆହ୍ଲାଦିତ ହେଇଯାଅ, ମୁଁ ଆହ୍ଲାଦିତ ହେଇଯାଏ। ମୁଁ ପ୍ରତିମା ନୁହେଁ, ମୁଁ ପ୍ରତୀକ। ମୁଁ ଦୁଇ ବାହୁ ପ୍ରସାରିତ କରିଛି। ତୁମେ ମୋତେ ଆନନ୍ଦରେ ଆଲିଙ୍ଗନ କର, ମୁଁ ମଧ୍ୟ ତୁମକୁ ଆଲିଙ୍ଗନ କରିବି। ତୁମେ ମୋ ପାଖକୁ ଆଗେଇ ଆସ, ମୁଁ ମଧ୍ୟ ତୁମ ପାଖକୁ ଦୁଇ ବାହୁ ପ୍ରସାରି ଦୌଡ଼ିଯିବି। ଆସ, ତୁମେ ଆସିବ, ମୁଁ ଆସିବି। ମୁଁ ଏକା ଯିବିନି, ମୋ ପରିବାର ଯିବେ, ମୋର ଭାଇ ଯିବେ, ମୋର ଭଉଣୀ ଯିବେ, ମୋର ଆୟୁଧ ଯିବେ। ମୁଁ ଜନମାନସ ସହିତ, ଜନତା ସହିତ ଏ ଜଗନ୍ନାଥ ସବୁଦିନ ପାଇଁ ଯେତେବେଳେ ମାନବୀୟ ଲୀଳା କରୁଛି, ମାନବ ସହିତ ଏ ମହାପ୍ରଭୁ ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ମିଶିଯିବେ, ହଜିଯିବେ, ମଜିଯିବେ। ଆଉ ମାନବ ମଧ୍ୟ ଭଗବାନଙ୍କ ସେ ଦିବ୍ୟ ଲୀଳାକୁ ଦର୍ଶନ କରି କୃତ୍ୟ କୃତ୍ୟ ହେଇଯିବେ। ହେ ଭକ୍ତଗଣ, ଆଜି ଏ ନେତ୍ର ଉତ୍ସବର ପବିତ୍ର ଉତ୍ସବରେ ଆପଣମାନେ ଜଗନ୍ନାଥଙ୍କ ନେତ୍ରକୁ ମାନସ ପଟରେ ଦର୍ଶନ କରନ୍ତୁ, ଦୂରଦର୍ଶନ ମାଧ୍ୟମରେ ଦର୍ଶନ କରନ୍ତୁ, ଆମର ରତ୍ନଗିରି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରନ୍ତୁ। ମାନସ ଚକ୍ଷୁରେ ଜଗନ୍ନାଥଙ୍କ ସହିତ ଆପଣଙ୍କ ଚକ୍ଷୁ ମିଳାଇ ଦିଅନ୍ତୁ। ଜୟ ଜଗନ୍ନାଥ।